ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଆଜି ପହିଲି ରଜ। କରୋନା କଟକଣା ପାଇଁ ଚଳିତ ବର୍ଷ ବି ଫିକା ପଡ଼ିଛି ରଜ ପର୍ବ। ତଥାପି ପରମ୍ପରା ପାଳିବାକୁ ଘରେ ଘରେ ପ୍ରସ୍ତୁତି ହୋଇଛି। ପିଠାପଣା ସାଙ୍ଗକୁ ରଜପାନରେ ପରିବେଶ ମହକିବ। ନୂଆ ପୋଷାକ ପିନ୍ଧି ମେହେନ୍ଦି, ପାଦରେ ଅଳତା ଲଗାଇ ଦୋଳିରେ ଝୁଲିବା ସହିତ ଖେଳିବେ ଝିଅ ଏବଂ ବୋହୂ। ଘରେ ଘରେ ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ମଣ୍ଡା, ଏଣ୍ଡୁରି, ଚକୁଳି ଓ ନାନାଦି ମିଠାର ମଧ୍ୟ ପ୍ରସ୍ତୁତି କରାଯାଇଛି। କରୋନା ପାଇଁ ବାହାରେ ରଜ ପାଳିବାକୁ ବାରଣ କରାଯାଇଥିବାରୁ ଘର ଭିତରେ ଘର ଲୋକଙ୍କ ସାଥିରେ କଟକଣା ଭିତରେ ରଜ ପାଳିବାକୁ ସଭିଏଁ ପ୍ରସ୍ତୁତ। ପିଠାପଣା ସାଙ୍ଗକୁ ରଜପାନରେ ମହକିବ ପରିବେଶ। ଆଜି ପହିଲି ରଜ। ଏଥିପାଇଁ ବିଭିନ୍ନ ଘରେ ସେଭଳି ଉତ୍ସାହ ଦେଖିବାକୁ ମିଳୁନି। କରୋନା କଟକଣା ପାଇଁ ଫିକା ପଡ଼ିଛି ଏଥରର ପରିବେଶ। ଗତବର୍ଷ ମଧ୍ୟ କରୋନା ପାଇଁ ରଜ ପାଳନ କରିପାରିନଥିଲେ। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ଯିବା ଆସିବାରେ କଟକଣା ଜାରି ରହିଥିଲା। ଗତବର୍ଷ ଭଳି ଏଥର ମଧ୍ୟ ଲକଡାଉନ୍ କାରଣରୁ, କରୋନା କଟକଣା କାରଣରୁ ରଜ ଉତ୍ସବ ବାହାରେ ପାଳନ କରାଯାଇ ପାରୁନାହିଁ। ଘରେ ଘରେ ସମସ୍ତେ ମେହେନ୍ଦି ଲଗାଇ, ପିଠାପଣା ଖାଇ ରଜକୁ ଏଥର ପାଳନ କରିବେ। ପହିଲି ରଜର ଆସନ୍ତାକାଲି ଦ୍ୱିତୀୟ ରଜ ଏବଂ ତା ପରଦିନ ତୃତୀୟ ରଜ। ଏ 3 ଦିନ ଧରି ରଜସ୍ୱଳା ପୃଥିବୀ, ବର୍ଷାର ଆଗମନ ଏବଂ ତା ସହିତ ରଜ ଉତ୍ସବ ପାଳିବା ପାଇଁ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ। କରୋନା ପାଇଁ ଏ ଉତ୍ସାହ ଫିକା ପଡ଼ିଛି।